Hello, welcome back my YouTube channel GR Study Center। ଦେଖନ୍ତୁ, ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟକୁ ନେଇ ଦେଖନ୍ତୁ ଆଜି 28 ଅକ୍ଟୋବରରେ ଦେଖନ୍ତୁ ଆନ୍ଦୋଳନ ରହିଅଛି ଭୁବନେଶ୍ୱରଠାରେ। ଦେଖନ୍ତୁ, ଆଜି ଆନ୍ଦୋଳନ ରହିଅଛି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା, ଯାହାକି Odisha Special Educator Federation for ଦିବ୍ୟାଙ୍ଗ ଦେଖନ୍ତୁ OSEFD ସଂଘ ତରଫରୁ ଦେଖନ୍ତୁ ଆଜି ଆନ୍ଦୋଳନ ରହିଛି। କେଉଁ କେଉଁ ଦାବିକୁ ନେଇ ଦେଖନ୍ତୁ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, Odisha Special Educator Federation for ଦିବ୍ୟାଙ୍ଗ ଯାହାକି OSEFD ସଂଘ ତରଫରୁ କେଉଁ କେଉଁ ଦାବି ଆପଣ ଦେଖିପାରୁଥିବେ, ବିଭିନ୍ନ ଦାବି ରହିଅଛି। ଆସନ୍ତୁ ସେଇ ଦାବି ଗୁଡ଼ିକୁ ନେଇ କ'ଣ ରହିଛି ଦେଖିନେବା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ଭାବରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ। ସେକେଣ୍ଡ ନମ୍ବର ପଏଣ୍ଟ ଦେଖିପାରୁଥିବେ, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦେଖନ୍ତୁ ନିର୍ଦ୍ଦେଶ ଅନୁସାରେ ପ୍ରାଥମିକ ବିଦ୍ୟାଳୟରେ ଦେଖନ୍ତୁ 10.1 ଅନୁପାତରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। ତାପରେ ଦେଖନ୍ତୁ 3 ନମ୍ବର, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15.1 ଅନୁପାତରେ ଦେଖନ୍ତୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। 4 ନମ୍ବର ଦେଖନ୍ତୁ, ଓଡ଼ିଶାର ସମସ୍ତ ସାଧାରଣ ବିଦ୍ୟାଳୟରେ ବିଶେଷ ଆବଶ୍ୟକ ରଖୁଥିବା ଶିକ୍ଷାର୍ଥୀଙ୍କ ପାଇଁ ଦେଖନ୍ତୁ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉ। ଏସବୁ ଦାବିକୁ ନେଇ ଦେଖନ୍ତୁ ଆଜି OSEFD ସଂଘ ତରଫରୁ ଦେଖନ୍ତୁ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆଜି ଆନ୍ଦୋଳନକୁ ଓହ୍ଲାଉଛନ୍ତି 28 ଅକ୍ଟୋବର ଭୁବନେଶ୍ୱର ଚାଲ। ଦେଖନ୍ତୁ, ଓସେପା ସମ୍ମୁଖରେ ସ୍ୱତନ୍ତ୍ର ଶିକ୍ଷକ ଦିବସ ପାଳିବା। ଆପଣ ମଧ୍ୟ ଦେଖନ୍ତୁ ସକାଳ 9ଟା ସୁଦ୍ଧା ରାଜଭବନ ସମ୍ମୁଖରେ ଉପସ୍ଥିତ ରହିବା ପାଇଁ ନିବେଦନ କରାଯାଉଛି। ଯଦି ଆନ୍ଦୋଳନ କୌଣସି ଅପଡେଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.